ବିଜେପି ନେତାଙ୍କ ଗୁଣ୍ଡା ଗର୍ଦି ବିରୋଧରେ ପ୍ରତିବାଦ ସଭା। ଆଜକୁ 2 ଦିନ ହେବ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଓ ଆଠଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକ ତାଙ୍କର ଶହ ଶହ କର୍ମୀମାନଙ୍କ ସହ ମିଶି ବ୍ଲକ ଭିତରେ ପଶି ଆସବାବପତ୍ର ଭାଙ୍ଗିବା, ସରକାରୀ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରିବା ଭଳି ଘଟଣା ଘଟାଇଥିଲେ। ସେଠାରେ ପ୍ରଶାନ୍ତ ବେହେରା କିଏ ଓ ରାଜା ସ୍ୱାଇଁ କିଏ ବୋଲି ପ୍ରଶ୍ନ କରିବା ସହ କେତେ ପିସି ନେଉଛନ୍ତି ବୋଲି ଏ ବିଡିଓ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପୂର୍ବକ ପଚାରିଥିଲେ। ଏଥିପାଇଁ ସମସ୍ତ ବ୍ଲକ କର୍ମଚାରୀ ଘଟଣାକୁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଥିଲେ ଓ କଲମଛାଡ଼ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏହାର ପ୍ରତିବାଦରେ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଶହ ଶହ କର୍ମୀ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଯଦି ପ୍ରଶାସନ ଏହି ଦୁଇ ନେତା ଓ ତାଙ୍କର ସମସ୍ତ କର୍ମୀଙ୍କୁ ଗିରଫ ନ କରିଛି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ତେବେ ଏହି ପ୍ରତିବାଦ ଆହୁରି ଜୋରଦାର ଆନ୍ଦୋଳନ ତୀବ୍ର ହେବ ବୋଲି ସୂଚନା ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଆତ୍ମା ସଭାପତି, ବିଜୁ ଛାତ୍ର ଜନତା ଦଳର ସଭାପତି ଓ ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ।
ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏ ପ୍ରତିବାଦ ସଭା ଆୟୋଜନ କରିବା ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 15 ତାରିଖ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟି ଯିଏ ବିଧାନସଭା ପ୍ରାର୍ଥୀ ହୋଇଥିଲେ, ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ, ସେମାନେ ଆସି ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କଲେ, ଅସଦ୍ ବ୍ୟବହାର କଲେ ଏବଂ ଟଣା ଓଟରା କଲେ ଏବଂ ତା ସହିତ ଆସବାବପତ୍ର ଭାଙ୍ଗିଲେ, ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆନ୍ଦୋଳନ ଜୋରଦାର କରିବ। ଯେଉଁଦିନ ଠାରୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ରାଜ୍ୟରେ ମୋହନ ବାବୁ ସରକାର ଚାଲିଛି, ସେ ସରକାର ଦ୍ୱାରା ଆଜି ମହିଳାମାନେ ପାଖାପାଖି 16 ମହିଳା ରାଜ୍ୟରୁ ନିଆଁରେ ପୋଡ଼ି ମରିଥିଲେ। 10-15 ଦିନ ତଳେ ମଧ୍ୟ ଲୋକଙ୍କୁ ହାଣିଦେଲେ, କାଟିଦେଲେ, ମାରିଦେଲେ, ଆପଣ ଦେଖିଛନ୍ତି। ଆଜି ଟାଙ୍ଗୀ ବ୍ଲକରେ ମଧ୍ୟ ତା ପ୍ରତିଫଳିତ ହେଇଛି। ଯେ ପର୍ଯ୍ୟନ୍ତ ଦୋଷୀ ଗିରଫ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆନ୍ଦୋଳନ ଆଉ ବ୍ୟାପକ କରିବ।
ମୋ ନାଁ ମିତା ରାଉତ, ମୁଁ ଅଛି ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ବିଜୁ ମହିଳା ଜନତା ଦଳ।
13 ତାରିଖ ଘଟଣାକୁ ନେଇ ଯୋଉ ପ୍ରତିବାଦ କରୁଛନ୍ତି, କଣ କହିବେ?
ଆଜ୍ଞା, ମୋର କହିବା କଥା ହଉଛି, ଆମର ଯୋଉ ଏ ବିଡିଓ ଟାଙ୍ଗୀ ବ୍ଲକର ଥିଲେ, ସେ ଜଣେ ନାରୀ। ଆଜି ବିଜେପି ଚାରିଆଡେ ନାରୀ ବନ୍ଦନ ଉତ୍ସବ ପାଳନ କରୁଛି। ଗୋଟେ କଥାରେ ଅଛି, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ। ଯେମିତି ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ବିଜେପିର ନାରୀ ବନ୍ଦନ ବି ଠିକ ସେଇଆ। କାହିଁକି ନା ଜଣେ ଏ ବିଡିଓ ମହିଳାଟିଏ, ନାରୀଟିଏ, ତାଙ୍କୁ ଯୋଉ ପ୍ରକାର ବାଗରେ ଦି ଜଣ ଯାକ, ଏ ଅରିନ୍ଦମ ରାୟ, ଏ ଅଭୟ ବାରିକ, ଯୋଉ ପ୍ରକାର ହାତ ଦେଖେଇ ଥ୍ରେଟନିଂ କରି, ଟଣା ଓଟରା ବ୍ୟବହାର କରି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି, ତା ଗ୍ରହଣୀୟ ନୁହଁ। ସେ କାହାର ମା ହେଇଥିବ, ସେ କାହାର ଜନନୀ ହେଇଥିବ, କିଏ କାହାର ଭଗିନୀ ହେଇଥିବ, ତା ସହ୍ୟ କରିହେବ? ଆମେ କାହିଁକି ଆଜି ବିଜୁ ଜନତା ଦଳ ବାହାରିଛୁ? କାହିଁକି ନା ଆମ ନୀତି, ଆମେ ସେଇ ନୀତି ଆଦର୍ଶରେ ଗଢା। ଆମର ଯିଏ ଥିଲେ ବିଜୁ ବାବୁ, ତାଙ୍କ ନାରା ଥିଲା ମାକୁ ସମ୍ମାନ, ଗାଁକୁ କାମ। ଆମ ନବୀନ ବାବୁଙ୍କ ନାରା ସେଇଆ ଥିଲା। ଆମ ରାଜା ଭାଇ ପ୍ରଶାନ୍ତ ଭାଇ ମଧ୍ୟ ଆମକୁ ସେଇ, ଆମେ ତାଙ୍କ ଅନୁପ୍ରାଣିତ ହେଇଛୁ, ତାଙ୍କ ଆଦର୍ଶରେ। ତେଣୁ କରିକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଏଇ ଦି ଜଣଙ୍କୁ ଆରେଷ୍ଟ ନ କରାହବ, ରାଜରାସ୍ତାକୁ ଆମେ ବିଧାନସଭା ଘେରାଉ କରିବାକୁ ପଛେଇବୁ ନାହିଁ। ଯେହେତୁ ଆମେ ବି ନାରୀ ନା, ଗୋଟିଏ ନାରୀକୁ ଅସମ୍ମାନ କରିବା ଯାହା, ଓଡ଼ିଶାର ଶତାଧିକ ନାରୀକୁ ଅସମ୍ମାନ କରିବା ସେଇଆ।
ବ୍ଲକ ଅଧ୍ୟକ୍ଷ ମୀନାକ୍ଷୀ ଦାସ। 13 ତାରିଖ ଶୁକ୍ରବାର ଦିନ ଆଠଗଡ଼ର ବିଜେପି ନେତା ଅଭୟ ବାରିକ, ଟାଙ୍ଗୀ ସାଲେପୁର ବିଜେପି ନେତା ଅରିନ୍ଦମ ରାୟ ଆସି ବ୍ଲକ ଭିତରେ ବିଡିଓଙ୍କୁ ଧମକା ଧମକି କରିଛନ୍ତି, ଅଫିସର ମାନଙ୍କୁ ଧମକା ଧମକି କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ସେଥିପାଇଁ ଆମେ ଥାନାରେ ଏଫଆଇଆର ଦେଇଛୁ। ଏଫଆଇଆର ଦେଲା ପରେ ବି ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହିଁ। ସେଇଥିପାଇଁ ଆଜି ଆମେ ଆନ୍ଦୋଳନ ଜାରି ରଖିଛୁ। ଯେ ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିଛୁ।
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ। ଗତ 15 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ପ୍ରାର୍ଥୀ, ଜଣେ ଆଠଗଡ଼ର ଅଭୟ ବାରିକ, ଆଉ ଜଣେ ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ, ଏ ଦୁଇ ଜଣ କିଛି ଅସାମାଜିକ ଲୋକଙ୍କ ସହ ବ୍ଲକ ପରିସର ଭିତରକୁ ପଶି ବ୍ଲକର ଗେଟ୍ ଭାଙ୍ଗି ବ୍ଲକର ଏବିଡିଓ ଠାରୁ ଆରମ୍ଭ କରି ମହିଳା କର୍ମଚାରୀମାନଙ୍କୁ ଯେଭଳି ଅସଦାଚରଣ କଲେ, ଏହା ଟାଙ୍ଗୀ ଇତିହାସରେ ପ୍ରଥମ ଥର ପାଇଁ ହେଇଛି ଏବଂ ପୋଲିସ ଉପସ୍ଥିତିରେ ଘଟଣା ଘଟିଲା।
ଏହା ପୋଲିସ ବର୍ଦ୍ଦି ପ୍ରତି ଅପମାନ, ଟାଙ୍ଗୀର ସ୍ୱାଭିମାନ ପ୍ରତି ଅପମାନ। ଟାଙ୍ଗୀର ସ୍ୱାଭିମାନ ସେମାନେ ନଷ୍ଟ କରିଛନ୍ତି, ପୋଲିସ ବର୍ଦ୍ଦିକୁ ଅପମାନ କରିଛନ୍ତି। ତେଣୁ ଆଜି ଏ ପ୍ରତିବାଦ ସଭାରେ ଆମେ ଦାବି କରୁଛୁ, ଉଭୟ ବିଜେପି ନେତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ସାଙ୍ଗରେ ଥିବା ଅସାମାଜିକ ଲୋକଙ୍କୁ ଗିରଫ କରାଯାଉ। ଆମ ଅଞ୍ଚଳରେ ଶାନ୍ତି ଫେରିଆସୁ। ଏ ଅଶାନ୍ତ ପରିବେଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଚକ୍ରାନ୍ତ କରିଛି, ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେଇଭଳି ଆମ ଅଞ୍ଚଳର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବାକୁ ଭାରତୀୟ ଜନତା ପାର୍ଟି ଯୋଉ ଷଡ଼ଯନ୍ତ୍ର କରିଛି, ତାକୁ ଦୃଢ଼ ଭାବରେ ପ୍ରତିହତ କରାଯିବ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଖାଲି ଆମ ଟାଙ୍ଗୀ ବ୍ଲକ କଣ, ସାରା ଓଡ଼ିଶାରେ ଯୋଉ ଅବସ୍ଥା ଭାରତୀୟ ଜନତା ପାର୍ଟି କରୁଛି, ଏଇଗୁଡ଼ା ତ ନଗ୍ନ ଉଦାହରଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଙ୍ଗୀରେ ଚାଲିଛି। ମାନେ ଯୋଉ ଲୋକ କୌଣସି ପଦପଦବୀରେ ନାହାନ୍ତି, ସିଏ ଆଜି ଯାଇକିରି ଜଣେ ଓଏସ୍ ଅଫିସରଙ୍କୁ ଧମକିବାକୁ ପଛଉନାହାନ୍ତି। ତେଣୁକରି ଏ ପରିସ୍ଥିତି ସାରା ଓଡ଼ିଶାରେ, ଏଇଟା କିଛି ନୂଆ କଥା ନୁହଁ। ଆଗାମୀ ଦିନରେ ଅଲଗା ବ୍ଲକରେ ମଧ୍ୟ ଦେଖିବେ। ଦେଖିବା ସରକାର କଣ ପଦକ୍ଷେପ ନେଉଛନ୍ତି। ନାଇଁ, ଆମେ ବିଜୁ ଜନତା ଦଳ ପ୍ରତିବାଦ କାଲି ବି ଲୋକମାନଙ୍କ ପାଇଁ କରି ଆସିଥିଲା, ଆଜି ବି କରୁଛି, କାଲି ବି କରିବ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ସରକାର ଉଚିତ ପଦକ୍ଷେପ ନେବେ। ତଥାପି କିନ୍ତୁ ବର୍ତ୍ତମାନର ଯୋଉ ଭଳିଆ ପରିସ୍ଥିତି, ଦେଖାଯାଉ ଆଗାମୀ ଦିନରେ କଣ ହଉଛି।
ରାଜେଶ ଷଡ଼ଙ୍ଗୀ, ପୂର୍ବତନ ଆତ୍ମାଧ୍ୟକ୍ଷ, ଟାଙ୍ଗୀ 14 ବ୍ଲକ। ଦେଖନ୍ତୁ, ଗତ 2 ଦିନ ତଳେ ଯୋଉ ବିଜେପିର ଯେଉଁମାନେ ପ୍ରାର୍ଥୀ ଥିଲେ ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ ଏବଂ ଆଠଗଡ଼ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଅଭୟ ବାରିକ, ସେ ଆସି ଯେମିତି ଆମ ଟାଙ୍ଗୀ ବ୍ଲକରେ ଦାଦାଗିରି କରିଛନ୍ତି, ବିଜେପିର ଦୁହାଇ ଦେଇ ଯୋଉ ଦାଦାଗିରି ଏଠି କରିଛନ୍ତି, ହାତ ବାଡ଼େଇ ଏବିଡିଓ ମହାଶୟଙ୍କୁ ଡରାଇବାକୁ ଚେଷ୍ଟା କରିଛନ୍ତି ଯେ ବିଜେପିର ଇଙ୍ଗିତରେ କାମ କରିବା ପାଇଁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ସେଥିପାଇଁ ବିଜୁ ଜନତା ଦଳ ଟାଙ୍ଗୀ 14 ବ୍ଲକ ସମସ୍ତ କର୍ମୀ ଭାଇ ଭଉଣୀମାନେ ଆସି ଏକାଠି ବିରୋଧ କରୁଛନ୍ତି।
ଅରିନ୍ଦମ ରାୟ ତ କହିଲେ ଯେ ରାଜା ସ୍ୱାଇଁ ପିସି ନେଉଛନ୍ତି, ପ୍ରଶାନ୍ତ ପିସି ନେଉଛନ୍ତି।
ପ୍ରଥମ କଥା, ସେ ଦି ଜଣ ଯାକ କହିଲେ ଏଠି ରାଜା ସ୍ୱାଇଁ କିଏ, ପ୍ରଶାନ୍ତ ବେହେରା କିଏ, ଆରେ ବୁଝି ରଖିବା ଉଚିତ। ସେମାନେ ହଉଛନ୍ତି ବିଧାୟକ, ଲୋକ ତାଙ୍କୁ ଭୋଟ ଦେଇକି ଏଠିକି ପଠେଇଛନ୍ତି, କିନ୍ତୁ ସେମାନେ ଭୋଟର ପ୍ରତ୍ୟାଖ୍ୟାନ ନେଇଛନ୍ତି, ତାପରେ ପିସି କଥା କହୁଛନ୍ତି। ଯଦି ତାଙ୍କ ସରକାର ପିସିକି ପ୍ରୋତ୍ସାହନ ଦଉଥିବେ ତାହେଲେ ଠିକ ଅଛି, ସେମାନେ ଜାଣିଥିବେ ସେଥିପାଇଁ ପିସି କଥା କହୁଛନ୍ତି। କୌଣସି ଲୋକ ରାଜା ସ୍ୱାଇଁ ବା ପ୍ରଶାନ୍ତ ବେହେରା ଗୋଟେ ଟଙ୍କା ପିସି ନିଅନ୍ତୁନି। ଆପଣ ସେ କଥା ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିପାରିବେ।
ଦୀପକ କୁମାର ସୋନଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।